ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶକୁ ଅଯୋଧ୍ୟାକୁ ଛୁଟିଛି ଭକ୍ତଙ୍କ ସୁଅ। ସକାଳ 7ରୁ ରାତି 10 ଯାଏ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ଭକ୍ତଙ୍କ ଭିଡ଼ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବୌଦ୍ଧରେ ପୁଣି ମାଓ କ୍ୟାମ୍ପ ଧ୍ୱଂସ। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟ। ପ୍ରାୟ 1 ଘଣ୍ଟା ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ 25ରୁ ଅଧିକ ମାଓବାଦୀ। ଦୁଇ ବରପୁତ୍ରଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ ସଂଗ୍ରହାଳୟରେ ବିଶେଷ ଆୟୋଜନ। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। କୃଷ୍ଣ ବଳରାମଙ୍କ ପ୍ରାଣ ନେବାକୁ ଷଡ଼ଯନ୍ତ୍ର। ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ। ଶଙ୍ଖଚୂଡ଼ ନାଗଦଳନ ସହ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ। ବାହୁଡ଼ିଲେ ମୋକିମ ଚିରଞ୍ଜୀବ। ଉଠିଲା ଚିରଞ୍ଜୀବ ମୋକିମଙ୍କ ଉପରୁ ନିଲମ୍ବନ। ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କୁ ଭେଟିଲେ ଦୁଇ ନେତା। ହାତ ମୁଠା ଟାଣ କରିବାକୁ ଉଭୟଙ୍କ ମଧ୍ୟରେ ଆଲୋଚନା। ପରେଡ୍ ପାଇଁ ଫୁଲ୍ ଡ୍ରେସ୍ରେ ରିହର୍ସାଲ। କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ। ନୃତ୍ୟଗୀତ ଡିଜାଇନରେ ମହିଳା ସଶକ୍ତିକରଣର ଗାଥା। ସ୍ୱଳ୍ପ ବର୍ଷା ସାଙ୍ଗକୁ ଥରାଇଲା କୋହଲା ପାଗ। ଶୀତଦିନେ ରାଜ୍ୟବାସୀ କଲବଲ। 13 ଜିଲ୍ଲାକୁ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ସୂଚନା, 31 ତାରିଖ ଯାଏ ରହିବ କୋହଲା ପାଗ।